ଆସିକି 3:30। ଆଉ ଦୋଳ ମେଳନ ହେବ। ବର୍ତ୍ତମାନ ଦୋଳ ଆଣିବାକୁ ଯାଉଛି ବଡ଼ ମନ୍ତ୍ରୀ। ଯାଉଛି ବର୍ତ୍ତମାନ ରାତି 3:30, ସକାଳୁ ସକାଳୁ ଭୋରୁ ଭୋରୁ ମେଳନ ହେବ। 15 କିଲୋମିଟର ଟିକେ ଅନ୍ଧାର ହେଇଛି। ଆମ ବାରିପଟ ବାଟ। ବର୍ତ୍ତମାନ ମୁଁ ଯେଉଁ ଯାଉଛି ଗଡ଼ମନ୍ତ୍ରୀ, ଦେଖ ଆମର ଏଇଠି ମାଟି, ଆମର ହେଉଛି ଗାଁ ଘରଠୁ ପୁରା ମାଟି ରାସ୍ତା, ଏଇଠି ପିଚୁ ଆରମ୍ଭ ହେବ ଆଗରେ। ଗାଡ଼ି ଲାଇଟ୍ ଦେଖ, ପୁରା କିଟି କିଟି ଅନ୍ଧାର, ଏକୁଟିଆ ପୁରା ମୁଁ ଯାଉଛି। ମୁଁ ବାଟ ଯାକ ଦେଖାଉଛି ଏକୁଟିଆ କେମିତି ସବୁ ଜଙ୍ଗଲ ଏରିଆ ଆମର। ତ ବାଟ ଯାକ ଚାଲନ୍ତୁ ଦେଖିବା। ଆମ ଏଇଠୁ 15 କିଲୋମିଟର ବର୍ତ୍ତମାନ ମୁଁ ଏକୁଟିଆ ଯିବି ରାତି 3:30ରେ। ଆଉ ଦେଖନ୍ତୁ ପୁରା ଭିଉଟା କେମିତି ଦେଖାଯାଉଛି ରାତି। ଏଥର ତ କେହି ନାହାନ୍ତି ପଛପଟେ ଭିଡ଼ିଓ କରିବାକୁ। ଦେଖନ୍ତୁ ମୁଁ ଏକୁଟିଆ ପୁରା, ଦେଖା ବି ଯିବନି, ଏକୁଟିଆ ପୁରା। ଲାଇଟ୍ ପଡୁଛି, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏକୁଟିଆ ଭିଡ଼ିଓଟା କରିବାକୁ ଅସୁବିଧା ହେଉଛି, ତେଣୁକରି ପୁରା ଘର ଦ୍ୱାର ଅଛି, ପୁରା ଜଙ୍ଗଲ। ମୁଁ ଏଇପଟୁ ଆସିଲି, ଆଗକୁ ଚାଲ ଦେଖିବା। ମୁଁ 2 ନମ୍ବର ଗିଅର ପକେଇକି ଡାହାଣ ହାତରେ ଧରି ଷ୍ଟେରିଂ ବାଁ ହାତରେ ଚାଲିଛି ମୋର ଭିଡ଼ିଓ। କେତେ କଷ୍ଟ କରିଛି ମାନେ ଭିଡ଼ିଓ କରିବାକୁ ପଡ଼ୁଛି। ପୁରା ଜଙ୍ଗଲ, ସେଟା ଯେତିକି ଗାଡ଼ି ଲାଇଟ୍ ପଡ଼ୁଛି ସେତିକି ଦେଖାଯାଉଛି। ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆଗରେ ଗୋଟେ ହମ୍ପସ ପୁଣି ଆସିଲାଣି। ପୁଣି ମୋବାଇଲ ଟାଙ୍କି ଉପରେ ଥୋଇକିରି ଭିଡ଼ିଓଟା କରିବାକୁ ପଡ଼ିବ। ଦେଖନ୍ତୁ ଗାଡ଼ି ଲାଇଟ୍ ଯେତିକି ଦେଖାଯାଉଛି, ଗାଡ଼ି ଲାଇଟ୍ଟା ବି ମୋର ଟିକେ ଭଲ ଦେଖାଯାଉନି, ପୁରୁଣା ହେଇଗଲାଣି ଗାଡ଼ି। ଇଏ ଟୋଟାଲ ଚାରିପଟ ଯାକ, ମାନେ ଦୁଇ ପଟ ସାଇଡ଼୍ ଯିବ ପୁରା ଜଙ୍ଗଲ। ମାନେ ଯେଉଁ ଫଗୁଣ ମାସକୁ କହନ୍ତି ମଳୟ ପବନ, ପୁରା ମଙ୍ଗା ପବନ ବାହାରୁଛି, ମସ୍ତ ଲାଗୁଛି ପୁରା ରାତିରେ, ପୁରା କିଟି କିଟିଆ ରାତି। ମାନେ ଏକୁଟିଆ ଯିବାକୁ, କାରଣ ଆମେ ଡେଲି ମାନେ ଆମର ଏଇଟା ଯେଉଁ ନଦବସ ଅଛି ଆମ ଗାଁ ଗହଳି ଲୋକଙ୍କର, କିନ୍ତୁ ବାହାର ଲୋକ ଯିଏ ଆସିବ ମାନେ ସିଏ ଆଗ ଭୟ କରିବ, ରାସ୍ତା କୁଆଡ଼େ ପାଇବନି। ମାନେ ଆମ ଗାଁ ଗୋଟେ ତ ଇଏ ତ ଗୋଟେ ଚଳିବ, ଇଏଟା ପିଚୁ, ଦେଖନ୍ତୁ ପିଚୁ, ଏଇଟା ପିଚୁ। ତ ଆମ ଗାଁ ଯେଉଁଠି ଅଛି ମାନେ ଗୋଟେ ଲୋକ ଯଦି ଆସିବ ସିଏ ପୁରା ମୁଣ୍ଡ ଖରାପ, ପାଇବନି ତ ଟୋଟାଲ। ଆଉ ଦେଖନ୍ତୁ ଏଇଟା ପୁରା ଜଙ୍ଗଲ ସାଇଡ଼୍ ସାଇଡ଼୍, ଗାଡ଼ି ଲାଇଟ୍ଟା ଅବଶ୍ୟ ପଡ଼ୁନି, ଦେଖନ୍ତୁ ଗଛ ପତ୍ର ଦେଖାଯାଉଛି ଆଗକୁ। ପୁରା ଜଙ୍ଗଲ, ଲାଇଟ୍। ଏଇଠି ଗୋଟେ ଗାଡ଼ି ଆସୁଛି, ପଳେଇଲା। ପୁରା ଜଙ୍ଗଲ। ମୁଁ ଆଗକୁ ଆଉ ଯାଇକି ଟିକେ ଦେଖୁଛି, ଦେଖାଯାଉଥିବ ମାନେ ପୁରା ଜଙ୍ଗଲ, ପୁରା ଗାଡ଼ି ଲାଇଟ୍ ବାସ୍ ଲାଇଟ୍ ଯେତିକି ଦେଖାଯାଉଛି। ଆଉ ମାନେ ମସ୍ତ ଲାଗୁଛି କିନ୍ତୁ ଭିଉଟା, କିନ୍ତୁ ରାତି ପୁରା କିଟି ରାତି ଗାଡ଼ି ପୁରା ମାନେ ଆମର ଏଇଟା ପ୍ରାୟ 15 କିଲୋମିଟର ବର୍ତ୍ତମାନ ଆସିଲାଣି, 5 4 5 କିଲୋମିଟର, 15 କିଲୋମିଟର ଯିବାକୁ ପଡ଼ିବ। ଗାଡ଼ି ଆସୁଛି, ସବୁ ପଥର ଗାଡ଼ି। ବଜାର ଏରିଆ ଲୋକ ଯିଏ ଆସିବ ତାକୁ ଭୟ ଲାଗିବ ନିହାତି। ରାତି ବର୍ତ୍ତମାନ 3ଟା 3:30, 3:30, 3:40 ହେଲାଣି। ଆଉ ଯାଉଛି ଯେଉଁ ବଡ଼ ମନ୍ଦିର ବର୍ତ୍ତମାନ ଆମର 15 କିଲୋମିଟର। ଏକୁଟିଆ ମୁଁ ଏକୁଟିଆ କ'ଣ, ସେ ସବୁ ପିଲା ସନ୍ଧ୍ୟାବେଳେ ଯାଇଛନ୍ତି, ଯେଉଁମାନେ ଯିବା କଥା ସବୁ ସନ୍ଧ୍ୟାବେଳେ ପଳେଇଲାଣି। ମୋତେ ମୁଁ ଏଇନା ଫୋନ୍ କଲା ବେଳକୁ କେହି ଆଉ ଗୋଟେ ନାହାନ୍ତି। ଆଉ ସେଇଥିଲାଗି ମୋତେ ଏକୁଟିଆ ଯିବାକୁ ପଡ଼ିଲା, ବାଧ୍ୟ ହେଇକି। ମାନେ ଗାଁ କଥା, ତେଣୁକରି ଦୋଳ ଆମେ କାଲି ମୁଁ ଯାଇନଥିଲି କାଲି ଚାଲିବାକୁ, କାଲି କରିପାରିଲିନି, ଯାଇପାରିଲିନି। ଆଉ କାଲି ଆଜି ଦିନଟା ମୋର କାମ ଥିଲା, ନହେଲେ ମୁଁ ଦିନ ଯାଇଥିଲି ଯେଉଁ ରାମଚଣ୍ଡୀ ଗଡ଼ମନ୍ତ୍ରୀ ରାମଚଣ୍ଡୀ ମୁଣ୍ଡିଆ, ସେଠି ଆପଣଙ୍କୁ ସେଦିନ ଯାଉଛି, ମୁଁ କିଛି କିଛି ଦେଖେଇବି। ଆଉ କେମିତି କ'ଣ ମେଳଣ ଫେଳଣ ହଉ ସବୁ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ମାନେ ଦେଖାଯାଉଛି ରାତି ଅନ୍ଧାରେ, ଯେତିକି ଗାଡ଼ି ଲାଇଟ୍ ରାସ୍ତାରେ ପଡ଼ୁଛି ସେତିକି, ଆଉ କୁଆଡ଼େ କିଛି ଦେଖାଯାଉନି। ମୁଁ ଗୋଟେ ଠିଆ ହେଇକି ଦେଖିବି ଆପଣଙ୍କୁ କେମିତି ସବୁ ଜଙ୍ଗଲ ହେଇଛି। ଦିନ ବେଳେ ବି ଆସିଲା ବେଳେ ସକାଳୁ ସକାଳୁ ଭୋରୁ ଆସିବୁ ଦିନ ବେଳେ ତ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ବାହାରପୁରା ମାର୍କେଟରେ ରାତି ବଡ଼ ବିପଦ କଥା। ତାପରେ ଆମ ଏପଟେ ବି ଟିକେ କ'ଣ କି ଭୟ କ'ଣ, ଏଇ ଠୁଣୁକା ଠୁଣୁକି ପାଟିରେ ଜଗିଆ, ଏଇ ପାଉଡ଼ର ଫାଉଡ଼ର ପାଟି ଆଉ ନହେଲେ ଆଉ କିଛି ନାହିଁ। ବେଳା ଠାକୁର କୁହନ୍ତି ନ ପଡ଼ନ୍ତୁ କେହି ଆପରେ। କେମିତି କେହି ମାନେ ଲୋକାଲ ଲୋକ ଗୋଟେ ପଡ଼ିଲେ ବି କିଛି ନାହିଁ, ବାହାର ଲୋକଙ୍କୁ ଶଳା ଜଗିଦେବେ। ଆଉ ଲୋକାଲ ଲୋକ ଆସିଲେ ଚଳିବ। ବର୍ତ୍ତମାନ ମୁଁ ଯାଉଛି। ରାତିରେ ବି ମୁଁ ଏକୁଟିଆ ଗୋଟେ ଭିଡ଼ିଓ କରିକି ଯାଉଛି। ଆମର କେଉଁଠି ଗାଁରେ ହେଉଛି 40 ଭେଦା, ଘର ତ 100 150 ଖଣ୍ଡେ ହେବ, କିନ୍ତୁ ଭେଦା ହେଉଛି 40, ମାନେ ଗାଁ ଭେଦା। କିନ୍ତୁ ଗାଁ ଭେଦା 40ରୁ ଆମେ 44 ଭେଦା ଥିଲା। ତେଣୁକରି 22 ଘର ଗୋଟେ ବର୍ଷ ଯିବେ ଗଡ଼ମନ୍ତ୍ରୀ, 22 ଘର ଏ ବର୍ଷ ଯେଉଁ ଆମର ଦୁଇଟା ଜାଗାକୁ ଯାଉଛି ଦୋଳ। ବର୍ତ୍ତମାନ 22 ଘର ଆମେ ଆସିଛୁ ଏ ବର୍ଷ ଗଡ଼ମନ୍ତ୍ରୀ ଆସିଛୁ ଦୋଳ ଆଣିକି ପଞ୍ଚୁଦୋଳ। ଆଉ 22 ଘର ଯେଉଁ ରହିଲେ ସେ 12 ଦୋଳ ନେଇକି ଯିବେ ଆମର କରଡ଼ଳିଆ ପାଖରେ, ସେଇଟା ଟିକେ ପାଖ ବାଟ, 5 3-4 କିଲୋମିଟର ହେବ। ଆଉ ବର୍ତ୍ତମାନ ଆର ବର୍ଷ ଆମେ 12 ଦୋଳ ଯିବୁ, ଆମେ ଯେଉଁ 22 ଘର ଏପଟକୁ ଆସିବୁ ଗଡ଼ମନ୍ତ୍ରୀ, ଆମେ ଯେଉଁ 12 ଦୋଳ, ଆଉ ଯେଉଁ 22 ଘର ରହିଲେ ସିଏ ଆସିବେ ପଞ୍ଚୁଦୋଳକୁ ଏଇ ଗଡ଼ମନ୍ତ୍ରୀ। ଆଉ ଏମିତି ଆମର ଚାଲିଛି ସିଷ୍ଟମଟା। ଆଉ ବର୍ତ୍ତମାନ ମୁଁ ଯାଉଛି, କ'ଣ ଦେଖିବି ଭାଇ, ମାନେ ରାତିରେ ତୁମକୁ ଗୋଟେ ମିଛ କଥା କହୁଛି, ପୁରା ନିପଟ ଜଙ୍ଗଲ। ତମେ ବିଶ୍ୱାସ କରିବନି, ମୁଁ ଆସିଲେ ମୁଁ ମାର୍କ କରିକି ଦେଖେଇଦେବି ସବୁ ଛକ। ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରୁନଥିବେ, ମୁଁ ଆସିଲେ ମାର୍କ କରିକି ଛକ ତ ବର୍ତ୍ତମାନ ଆଗରେ ପରିସର ଛକ, ସେଇଟା ଦେଖେଇଦେବି, ଦେଖିବ କେତେ ଦିନ ବେଳେ ଆସିଲା ବେଳେ ସେଇ ଜାଗାରେ ମୁଁ ଦେଖିକି ଆସିବି, ସକାଳେ ଯେତେବେଳେ ଆସିବି ତ ଦେଖିବ କିଭଳିଆ କାମ। ତ ଦେଖ, ଆଗକୁ ବର୍ତ୍ତମାନ ଛକ ଆସୁଛି, ଏଇଟା ହେଉଛି ପରିସର ଛକ। ମୁଁ ସେଇଠି ରଖିକି ଟିକେ ଦେଖିବି ଆପଣଙ୍କୁ। ନା ହମ୍ପସ ଗୁଡ଼ା ଅଛି, ମୋତେ ଗାଡ଼ି ହମ୍ପସରେ ଭିଡ଼ିଓ କରିକି ଗାଡ଼ି ଚଲେଇଟା ଭାରି ଅସୁବିଧା, ତେଣୁକରି ମୁଁ ହମ୍ପସ ବି ଡିଆଇ ହେଉନି, ଏକୁଟିଆଟା ବୁଝିବା ଛିଟିକି ଫିଟିକି ପଡ଼ିବି। ଏଇଟା ହେଉଛି ଛୋଟିଆ ହମ୍ପସଟା ଅଛି, ଏଇଟା ହେଉଛି ସେଠୁ ଯାଇଛି ରାଉତପଡ଼ା, ଏଇଟା ହେଉଛି ପରିଶଳ ଗାଁ ଭିତରକୁ ଯାଇଛି। ଏଇଠି ଗୋଟେ ଭଲ ଜଳଖିଆ ଦୋକାନ ଅଛି, ବର୍ତ୍ତମାନ ଖୋଲିଲେଣି, ଏଇଠି ଅଧା ଖୋଲା ହେଇଛି। ଦେଖିଥାନ୍ତୁ, ଖାଲି ପଏଣ୍ଟ ଆଉଟ୍ କରିଥାନ୍ତୁ, ମୁଁ ଆସିଲା ବେଳକୁ ଆପଣଙ୍କୁ ସକାଳୁ ସକାଳୁ ତା ଭିଉଟା ଦେଖେଇବି। ଆଗରେ ଗୋଟେ ମନ୍ଦିର ଅଛି, ସେଇଟା ବି ଦେଖେଇଦେବି, ମାର୍କ କରି ରଖିଦେବି। ମାନେ ମୁଁ ମିଛ କହୁଛି ସତ କହୁଛି, ସକାଳ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖ, ଏଇଠି ଗୋଟେ ମନ୍ଦିରଟା ଅଛି, ଗୋଟେ ମନ୍ଦିରଟା ଅଛି। ଭାଇ, ହମ୍ପସଟାକୁ ଡିଆଇଁ ଦେଇକି ଯାଉଛି ତାହେଲେ ଏଇଟା ହେଇଗଲା, 2 ନମ୍ବର ପକେଇବାକୁ ପଡ଼ୁଛି ବା ଗାଡ଼ି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଛି, ମୁଁ ବର୍ତ୍ତମାନ ଆପଣଙ୍କୁ ପହଞ୍ଚିକି ସେଠି ଦେଖୁଛି। ବର୍ତ୍ତମାନ ମୁଁ ଆଜି ପହଞ୍ଚିଗଲାଣି, ଯାଉଛି ବର୍ତ୍ତମାନ ଯିବି ଏଠିକି। ଆଉ ଗୋଟେ ଗେଟ୍ ଅଛି, ଦେଖାଯାଉନି। ମୁଣ୍ଡିଆକୁ ଯିବାକୁ ବାଟ ଏଇଟା। ବହୁତ ସାରା ଆମେ ଯାଉଛନ୍ତି, ଚାଲ ଯିବା। ଏପଟକୁ ହେଉଛି ମାନେ ଏଇଟା ଗୋଟେ ଜଙ୍ଗଲ ଅଛି, ସେଇଠିକିନି ମୁଣ୍ଡିଆଟା ଅଛି, ସେଇଠିକିନି ରାମଚଣ୍ଡୀଙ୍କ ମନ୍ଦିର, ଆଉ ସେଇଠିକିନି ମେଳଣ ହେଉଛି। ଆଉ ଦୋଳଟାକୁ କାନ୍ଧେଇକି ନେଇକି ଗାଁକୁ 15 କିଲୋମିଟର, 12 କିଲୋମିଟର, 10 କିଲୋମିଟର ସବୁ କାନ୍ଧେଇକି ନେଇକି ଚାଲି ଚାଲି। ଯିବା କାନ୍ଧେଇକି କାନ୍ଧେଇକି ନେଇଯିବ। ଆଉ ଆମ ଦୋଳ ଏଇ ସେଠି ବାହାରିଲାଣି ଆଗରେ, ବର୍ତ୍ତମାନ ସେଠି ଯାଉଛନ୍ତି। ମେନ୍ କଥା କ'ଣ, ଦୋଳଟାକୁ ମାନେ ଆଉ ପ୍ରାୟ ଲୋକ ଏବେ କ'ଣ କଲେଣି, ଗାଡ଼ି ଫାଡ଼ି କରିକି ନେଇଯାଉଛନ୍ତି, କିନ୍ତୁ କାନ୍ଧେଇକି ନେଇକି ଯିବାକୁ ପଡ଼ିବ, ଚାଲି ଚାଲି କାନ୍ଧେଇକି ନେଇକି ଯିବାକୁ ପଡ଼ିବ, ସେଇଟା ହେଉଛି ମେନ୍ ବଡ଼ କଥା। ବର୍ତ୍ତମାନ ଏଇଟା ଆମ ଦୋଳ ଯାଉଛି, ଆମ ଗାଁ ଦୋଳ। ମାନେ 15 କିଲୋମିଟର କାନ୍ଧେଇକି ଚାଲି ଚାଲି ଯିବାକୁ ପଡ଼ିବ 4 ଜଣ ଲୋକ, ସେଇଟା ହେଉଛି ବଡ଼ ପରିଶ୍ରମ ଠାକୁରଙ୍କ ପ୍ରତି ଏତିକି ଭଲ ପାଇବା। ବର୍ତ୍ତମାନ ବା ପୁଅ ଆରେ ସବୁ କୁଆ ଗଲେ? ଆମେ ଚା ଫା ଖାଇଦେବୁ, ତମେ ଆସ। 4 ଜଣ କାନ୍ଧେଇକି ଆସିଲେ ଅଧା ବାଟ, ଏମିତି ସବୁ ଅଧା ଅଧା ବାଟ କାନ୍ଧେଇକି ଯିବାକୁ ପଡ଼ିବ, ଗାଁ ଜାଗା ନେଇକି ଯିବାକୁ ପଡ଼ିବ। ଓ, ମୋ ଆଖିରେ ଫଗୁ ପଡ଼ିଗଲା।
ତ ମୁଁ ରାତିରେ ଯେଉଁ ରାସ୍ତାରେ ଯାଇଥିଲି, ମୁଁ ରାତିରେ ଯେଉଁ ଭିଡ଼ିଓ କରିଥିଲି ଦେଖାନ୍ତୁ ତ ଆପଣମାନେ ଭାବୁଥିବେ ଏ ମିଛ ବୋଲି। ଏଇଟା ପୁରା ମାନେ ଏଇ ଏରିଆଟା ବେଶୀ ଜଙ୍ଗଲ, ଏ ଜଙ୍ଗଲ ଦୁନିଆ ଦୁନିଆ ବଡ଼ ଯାଇଛି। ତ ବର୍ତ୍ତମାନ ଦୋଳ ପଛରେ ଆସୁଛି। ମୁଁ ଦେଖ, ଡାହାଣ ହାତରେ ଆକ୍ସିଲେଟର, ରାତିରେ ମୁଁ କହୁଥିଲି ଆରେ କିଛି ନାହିଁ, ବାଁ ହାତରେ ମୁଁ ଧରିକିରି ଭିଡ଼ିଓଟା କରୁଛି। ମାନେ ପୁରା ଏଇଟା ଜଙ୍ଗଲଟା, ପୁରା ରାସ୍ତାଟା ଟିକେ ଜଙ୍ଗଲିଆ ରାସ୍ତା। ରାତିରେ ଆସିଲେ ଚିନ୍ତା କର, ରାତିରେ ଆସିଲେ ମାନେ କେତେ ଭୟଙ୍କର ରାସ୍ତା ଇଏ, ମାନେ ଜଙ୍ଗଲିଆ ରାସ୍ତା ନା, ରାତିରେ ପୁଣି ଚାରିଆଡ଼େ ପୁରା ସବୁ ଚାରିଆଡ଼େ ପୁରା କେତେ ଅନ୍ଧାର, ଆଉ ରାତିରେ ଆସିବାଟା ଟିକେ କଷ୍ଟ। ଲୋକାଲ ଲୋକ ଟିକେ ପଳେଇ ଆସୁ, ଏଇଟା ଛାତି ନେଇକି ଯାଉଛନ୍ତି ଛାତି। ଆଉ ବର୍ତ୍ତମାନ ଆମେ ଯାଇକିରି ଆର ଛକରେ ଷ୍ଟପେଜ ମାରିବୁ ଚାରି ଜଣ, ସେଠୁ ଚାରି ଜଣ ନେବେ, ଏ ଚାରି ଜଣ ଯିବେ ଛାଡ଼ିବେ। ଏମିତି ଚାରି ଚାରି ଜଣ କରିକିରି 22 ଜଣ ଯାକ କାନ୍ଧେଇକି ନେଇକି ଯିବେ ଗାଁକୁ। ମୁଁ ସେଇ 22 ଜଣ କାନ୍ଧେଇକି ଆଣିଥିଲେ ଏଠିକି। ପୁରା ସକାଳର ଭିଉଟା ପୁରା ଏଇଟା ମସ୍ତ ଦେଖାଯାଉଛି ରାସ୍ତାକୁ, ଫାଙ୍କା ରାସ୍ତା ପୁରା, ବୁଲେଇ ହେଉନି। ମୁଁ ଚେଷ୍ଟା କରୁଛି ବାଁ ହାତରେ ଭଲ ହୁଅନ୍ତା, ବାଁ ହାତରେ ହେଉନି। ବର୍ତ୍ତମାନ ଆଗ ଷ୍ଟପେଜଟା ପଡ଼ିବ ଲୋକିପୁର। ତ ଯେତେବେଳେ ହମ୍ପସ ଆସୁଛି, ମୁଁ ମାନେ ହମ୍ପସ ଆସିଲେ ମାନେ ବନ୍ଦ କରିବାକୁ ପଡ଼ୁଛି। ମୁଁ ଏଇଠି ରଖୁଛି ମୋବାଇଲଟା, ଏଇଠି ମୋବାଇଲ ରଖୁଛି, ତାପରେ ପୁଣି ହମ୍ପସ ଗଲା ପରେ ଚାଲିଛି। ଆଉ ଏଇଟା ସବୁ, ଏଇଟା ହେଉଛି ଲୋକିପୁର ଗାଁକୁ ରାସ୍ତା, ଏଇଟା ଲୋକିପୁର। ମାନେ ସକାଳ ଆଉ ରାତିରେ ରାସ୍ତାରେ ଗାଡ଼ିଟା ଚଲେଇକି ଯାଉଥିବ, ତାର ଗୋଟେ ମଜା ଅଲଗା। ଆଉ ଗାଡ଼ି ଚଲେଇକି ମୋବାଇଲରେ ଭିଡ଼ିଓ କରିବ, ତାର ବି ମଜା ଗୋଟେ ଅଲଗା। ଏଇଟା ବର୍ତ୍ତମାନ ଗୋଟେ ଗାଁ ଆସିଲା, ତାପରେ ଆଉ 2 କିଲୋମିଟର ପରେ ଆଉ ଗୋଟେ ଗାଁ ପରିଚୟ ଛକ, ସେଟା ମୁଁ ରାତିରେ ଦେଖ ମାନେ କିଭଳିଆ ଜଙ୍ଗଲିଆ ରାସ୍ତା। ମୁଁ କାଲି ରାତି 3ଟା 3:30ରେ ଘରୁ ଆସିଲି। ତ ଏଇଟା ହେଉଛି ଲୋକିପୁର ବସ୍ ଷ୍ଟପ୍ ଜାଗାରେ ଆସୁଛି, ତା ଆଗରେ ବସ୍ ଅଛି। ଏଇଠି ଦେଖ, ଏଇଟା ହେଉଛି ଭଲ ଦେଖାଯାଉଛି, ଏଇଟା ହେଉଛି ଲୋକିପୁର ବସ୍ ଷ୍ଟପ୍। ଲୋକିପୁର ବଜାର ପଛପଟେ ଗଲା। ଆଉ ବର୍ତ୍ତମାନ ତାପରେ ଆସିବ ପରିଚୟ। କୁକୁର ଗୁଡ଼ାକ ରାସ୍ତାରେ ପ୍ରତି ଭାରି ସାବଧାନ। କୁକୁର ପ୍ରତି ରାସ୍ତାରେ କୁଆଡ଼େ ଥିବେ, ବାଁକୁ ବାଁକୁ ଯାଉଥିବେ, ଗୋଟେ ପଟେ ଯାଉଥିବେ, ବସ୍ କିଣି ଆଗକୁ ପଳେଇ ଆସିବେ। ଏମିତିଆ ସବୁ ରାସ୍ତାଟା। ମାନେ ବାଁ ହାତରେ ଧରିକିରି ମୋବାଇଲଟା ଠିକ୍ରେ କରିବାଟା ବି ବଡ଼ କଷ୍ଟ, ଆଡ଼ଜଷ୍ଟ କରି କରିବାକୁ ପଡ଼ୁଛି। ଆଉ ଯାହା ବି ଭଲ ଆସିବ, ଖରାପ ଆସିବ, ଯାହା ଆସିବ। ଆଉ ଏମିତି କରିଦେଲେ ଲାଇଟ୍ କମିଯାଉଛି, ଏମିତି କରିଦେଲେ ଲାଇଟ୍ ଆସିବ। ଲାଇଟ୍ ଆମର ଏପଟେ ଫସଲ ଦେଉଛି, ଧାନ ଫସଲ, ଟମାଟୋ, ଏଇଟା ବେଶୀ ଆମର ଏପଟେ ଫସଲ ଏରିଆ। ଆମର ଏଇଟା କହିଲା ମାନେ ଫସଲ ଏରିଆ। ଲୋକ ପୁରା ଚାଷବାସ ଉପରେ ବେଶୀ ନିର୍ଭର କରନ୍ତି। ଆଉ ସେତେ ଡେଭଲପ୍ ଏରିଆ ନୁହଁ, ମିନି ଡେଭଲପ୍, ମାନେ ଅଧା ଡେଭଲପ୍ ଅଧା ଡେଭଲପ୍ ନୁହଁ। ମୁଁ ଯେଉଁ କହୁଥିଲି ରାତି, ଏଇଟା ପୁରା ଜଙ୍ଗଲ, ଏଇଟା ସେ ଜଙ୍ଗଲ ଥିଲା ଲାଗି ଖଣ୍ଡେ ସଫା ହେଇଛି, ପଥର ବାଡ଼ କି ଗୋଟେ ମାନେ। ଆଉ ତ ଆଜିକାଲି ଲୋକ ସବୁ ଘର କରିବାକୁ ଆଉ ଜାଗା ବି ମୁଁ ଲାଷ୍ଟକୁ ଦେଖୁଛି କିଛି ରହିବନି କେତେବେଳେ ବସି। ବର୍ତ୍ତମାନ ଏଇ ସବୁ ସଫା କରିକି ଏଇଟା ପୁରା ଜଙ୍ଗଲ, ମାନେ ଜଙ୍ଗଲ ସହିତ ମିଶିକି ଥିଲା ଏଇଟା ଜଙ୍ଗଲଟା ଟୋଟାଲି ଏଇଟା ଜାଗାରେ ଥିଲା। ଆଉ ଏ ଠାକୁରାଣୀଙ୍କ ମନ୍ଦିର କହୁଥିଲେ ଏଇଟା। ଏଇଟା ପୁରା ଏଇ ଜଙ୍ଗଲରେ ହାତୀ ରୁହନ୍ତି। ଏଇ ଜଙ୍ଗଲ ସଫା କରିବା ଆଖୁ ଲାଗିଛି, ଆଖୁ ବାଡ଼ିଟା। ଆମେ ବହୁତ ଦିନ ହେଲା ଆସିନଥିଲି ମନ୍ଦିର ଏଇଠିକି କହୁଥିଲି ରାତିରେ, ଏଇଟା ରାତିରେ ମୋତେ ଦେଖାଲାଣି, ଏଇଟା ଆଖୁ ଲାଗିଛି, ପାଖାପାଖି ଏକରେ ଖଣ୍ଡେ ଆଖୁ ଲାଗିଛି। ମାନେ ସବୁ ଆମ ଇଆଡ଼େ ସବୁ ବଡ଼ ବଡ଼ ଜଙ୍ଗଲ, ରାସ୍ତା କରିକି ଲାଗି ମିଛାଟେ ଜାଗା। ରାତିରେ ଚିନ୍ତା କରନ୍ତୁ କିଭଳିଆ ଲାଗୁଥିବ ଏକୁଟିଆ ଆସିଲେ। ଏବେ ଆଉ 7-8 କିଲୋମିଟର ଆଉ ଭିଡ଼ିଓ କରିହେବନି।
ବହୁତ ଲଙ୍ଗ ହେଇଯିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓ ଟିକେ ଦେଖନ୍ତୁ। ଲୋକାଲ ଲୋକ ଯାହା ବି ମୋତେ ଯେତିକି ଜଣାଅଛି ସେତିକି ଭିଡ଼ିଓ କଲି। ମାନେ ଯେତିକି ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବା ମୁଁ ସେତିକି କରୁଛି। ଆଉ ଆଗକୁ ଟିକେ ଭଲ କରିବାକୁ ଚେଷ୍ଟା କରିବି। ତଥାପି ଯେତିକି ହେଇଛି ସେତିକି ଆପଣ ଦେଖନ୍ତୁ। ଯଦି ବା କିଛିଟା ଭଲ ଲାଗେ, ଗାଉଁଲି ଜିନିଷ କିଛି, ଗାଉଁଲି ଢାଞ୍ଚା କିଛି ପାଆନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ନେକ୍ସଟ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ମାନେ ଗାଉଁଲି ଜିନିଷ ସବୁ ଦେଖିବାକୁ ପାଇବେ। ଗାଁର, ଆମର ଗାଁର ଲାଇଫ୍ ଷ୍ଟାଇଲ୍, ମାନେ ଜୀବନଟା କେମିତି, ଏହା ସବୁ ଦେଖିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ,